ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଛକ ସମ୍ମୁଖରେ ଦଳିତ ଅଧିକାର ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ 12 ଦଫା ସମ୍ବଳିତ ଦାବିପତ୍ର ନୂଆପଡ଼ା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଖଡ଼ିଆଳ ବିଡିଓ ନାରାୟଣ ସାହୁଙ୍କୁ ପ୍ରଦାନ କରିଛନ୍ତି। ଖଡ଼ିଆଳ, ବୋଡେନ ଏବଂ ସିନାପାଲି ବ୍ଲକର ହିତାଧିକାରୀମାନେ ସାମିଲ ହୋଇ ନିଜ ଦାବି ଉପସ୍ଥାପନା କରିଛନ୍ତି। ମନରେଗା ଯୋଜନାରେ ପାରିଶ୍ରମିକ ବକେୟା ଦେୟ, କେନ୍ଦୁପତ୍ର ବକେୟା ଦେୟ ପ୍ରଦାନ, ରାସନ କାର୍ଡରେ ଖାଉଟି ସାମଗ୍ରୀ ପ୍ରଦାନ, ଜାତୀୟ ଭତ୍ତା ପ୍ରଦାନ, 80 ବର୍ଷ ମହିଳା ଭତ୍ତା ବାବଦକୁ 800 ଟଙ୍କା ପ୍ରଦାନ, ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଆଦି ମୁଖ୍ୟ ଦାବି ନେଇ ଘେରାଉ କରିଥିଲେ। ବର୍ତ୍ତମାନ ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ପାଳନ କରିବା ପାଇଁ ଏହି ଅର୍ଥ ଅନେକ ସହାୟକ ହେବ। ଖଡ଼ିଆଳ ବିଡିଓ ଏହି ଦାବିପତ୍ରକୁ ଜିଲ୍ଲାପାଳଙ୍କ ନିକଟକୁ ପ୍ରେରଣ କରିବା ସହ ନିର୍ଦ୍ଦେଶ କ୍ରମେ କାର୍ଯ୍ୟ ଏବଂ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଦଳିତ ଅଧିକାର ମଞ୍ଚ ରାଜ୍ୟ ସଭାପତି କମଳଚରଣ ତାଣ୍ଡିଙ୍କ ନେତୃତ୍ୱରେ ବହୁ ହିତାଧିକାରୀ ସାମିଲ ହୋଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।